ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଏକ କାହାଣୀ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରାଉଛି, ଯେଉଁ କାହାଣୀଟିକୁ ଶ୍ରବଣ କରିବା ମାତ୍ରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆନନ୍ଦ ହିଁ ଆନନ୍ଦ ଭରିଯିବ। ସେ କାହାଣୀଟିକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତୁ। ଯେ ଜଣେ ରାଜା ଥିଲେ। ରାଜା ସକାଳୁ ଉଠିଲେ, ଚନ୍ଦନ ପାଣି ଥୁଆ ହେଇଛି, ମୁହଁ ଧୌତ କଲେ। ପାତ୍ର, ମନ୍ତ୍ରୀ, ଅମାତ୍ୟ ବର୍ଗ ବସିଛନ୍ତି। ରାଜା ସିଂହାସନରେ ବସି ପାନ ଖଣ୍ଡେ ଖାଉଛନ୍ତି। ଏଇ ଗୋଟେ ସୁଖଦ ପରିସ୍ଥିତି ସମୟରେ ରାଜା ପାତ୍ର, ମନ୍ତ୍ରୀ, ଅମାତ୍ୟ ବର୍ଗଙ୍କୁ ଅନେଇ ପ୍ରଶ୍ନଟିଏ କଲେ। ଶୀତ ଦିନ ଥିଲା। ରାଜା କହିଲେ, ରାତି କିଭଳି କଟିଲା? ସେତେବେଳେ ପାତ୍ର, ମନ୍ତ୍ରୀ, ସେନାପତି କିଏ ଆଉ କଣ ରାଜାଙ୍କ ଭଳି ରାତି ତାଙ୍କର କଟିଛି ସୁଖରେ? ସେତିକି ବେଳେ ଶବ୍ଦ ଆସିଲା ଅଦୂର ନିକଟରୁ, କିଛି ତୁମ ଭଳି କଟିଲା, କିଛି ତୁମଠାରୁ ସୁଖରେ କଟିଲା। ରାଜା କହିଲେ, ଏ ଶବ୍ଦଟି ଆସିଲା କେଉଁଠୁ? ସଙ୍ଗେ ସଙ୍ଗେ ସୈନ୍ୟ ସାମନ୍ତ ଗଲେ, ଖୋଜିଲେ। ରାଜାଙ୍କ ରାଜ ନଅରକୁ ଲାଗି ଗୋଟେ ବଗିଚା ଅଛି। ବଗିଚା ଭିତରେ ଗୋଟେ ଗୁଡ଼ିଆ, ଯିଏକି ମୁଢ଼ି ଭାଜେ, ସେ ମୁଢ଼ିକୁ ବିକ୍ରି କରି ତାର ପରିବାର, ତାର କୁଟୁମ୍ବକୁ ପ୍ରତିପୋଷଣ କରେ। ପହଞ୍ଚିଲେ ସୈନ୍ୟମାନେ, ଦେଖିଲେ ସେ ଗୁଡ଼ିଆର ଯେଉଁ ଚୁଲିଟି ଅଛି, ସେ ଚୁଲି ଭିତରେ ଜଣେ ପାଉଁଶ ବୋଳି ହେଇ ଜଣେ ସାଧୁ ବସି ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି। ସେହି ସମୟରେ ପଚାରିଲେ ସୈନ୍ୟମାନେ, ଆପଣ ରାଜାଙ୍କ ପ୍ରଶ୍ନର ଉତ୍ତର ଦେଲେ? ସାଧୁ କହିଲେ, ରାଜା କହୁଥିଲେ କି ପ୍ରଜା କହୁଥିଲେ ମୁଁ ଦେଖି ନାହିଁ। ଶବ୍ଦଟିଏ ମୁଁ ଶୁଣିଲି, ରାତି କିଭଳି କଟିଲା। ମୁଁ ସଙ୍ଗେ ସଙ୍ଗେ ଉତ୍ତର ଦେଲି, ତୁମ ଭଳି କଟିଲା, ତୁମଠାରୁ ଭଲରେ ମଧ୍ୟ କଟିଲା। ହେଲେ ଆସନ୍ତୁ, ମହାରାଜଙ୍କୁ ତାର ଉତ୍ତର ଦେବେ। ସାଧୁ ଆସିଲେ। ରାଜା ଯେତେବେଳେ ସନ୍ଥଙ୍କୁ ଦେଖିଲେ, ଆସନ ଦେଲେ ବସିବା ପାଇଁ। ରାଜା ଯୋଡ଼ହସ୍ତ ମୁଦ୍ରାରେ ପଚାରିଲେ, ରାଜା ଭକ୍ତ ଥିଲେ, କହିଲେ, ହେ ସନ୍ଥ ମହାତ୍ମା, ମୁଁ ତୁଳି ତଲପ ଶଯ୍ୟାରେ ଶୋଇଥିଲି, ଘୋଡ଼ି ହୋଇ ଶୋଇଥିଲି। ମୁଁ ଶୋଇବା ପୂର୍ବରୁ ସୁନ୍ଦର ଖାଦ୍ୟ ଖାଇଥିଲି। ମୋର ପଦମଞ୍ଚାଳନ ମାନେ ମୋ ଗୋଡ଼ ମୋଡ଼ି ଯାଇଥିଲେ ଲୋକମାନେ, ଦାସ ଦାସୀମାନେ। ଆପଣ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି। ସନ୍ଧ୍ୟା ସମୟରେ ଖାଇଥିବେ ନ ଖାଇଥିବେ ମଧ୍ୟ ତାର କୌଣସି ଠିକ ଠିକଣା ନାହିଁ। ଆପଣ ଚୁଲି ପାଉଁଶ ଭିତରେ, ଚୁଲି ଭିତରେ ଜାକି ଜୁକି ହେଇ ଶୋଇଥିଲେ। ଆପଣ ମୋ ଭଳି ସହିତ କିଭଳି ସମାନ ହେଲେ ମହାତ୍ମା? ମହାତ୍ମା ସ୍ମିତହାସ୍ୟ ପ୍ରକାଶ କରି କହିଲେ, ହେ ରାଜନ, ବିଚାର କରନ୍ତୁ ଥରେ। ତୁମେ ଶୋଇବା ପୂର୍ବରୁ ସୁସ୍ୱାଦ୍ୟ ଖାଦ୍ୟ ଖାଇଥିଲ। ମୁଁ ହୁଏତ ଖାଇ ନାହିଁ, ମୁଁ ଭିକ୍ଷା କରି ଭୋଜନ କରିଛି। ତୁମ ପଦମଞ୍ଚାଳନ କରିଥିଲେ, ମୋ ପାଖରେ ମସୁରୁଟିଏ ମଧ୍ୟ ନାହିଁ। ତୁମେ ତୁଳିତଲପ ଶଯ୍ୟାରେ ଶୋଇଥିଲ, ମୁଁ ପାଉଁଶ ଭିତରେ ଶୋଇଥିଲି। ହେଲେ ରାଜନ, ତୁମେ ଶୋଇବା ପୂର୍ବରୁ ରାଜ୍ୟର, ତୁମ ପରିବାରର, ତୁମର କେତେ ଚିନ୍ତାଗ୍ରସ୍ତ ଥିଲ। ମୁଁ ଶୋଇବା ପୂର୍ବରୁ ମୋର କୌଣସି ଚିନ୍ତା ନଥିଲା। ମୁଁ ଶୋଇ ସାରିବା ପରେ ମୁଁ ଜାଣିନଥିଲି ଚୁଲି ପାଉଁଶ ଭିତରେ ଶୋଇଛି। ତୁମ ମଧ୍ୟ ଶୋଇ ସାରିବା ପରେ ଜାଣିନଥିଲ, ନିଦ ଲାଗିଗଲା ପରେ ଯେ କି ତୁଳିତଲପ ଶଯ୍ୟାରେ ତୁମେ ଶୋଇଛ। ଯେହେତୁ ନିଦ ଲାଗିଗଲା ପରେ ଆମେ ଉଭୟ ଉଭୟଙ୍କର ପରିସ୍ଥିତି ଭୁଲିଗଲେ, ଏହି କ୍ଷେତ୍ରରେ ଆମେ ଉଭୟ ସମାନ ହେଲେ। ଏବଂ ବିଛଣାରୁ ଉଠିଲା ପରେ ତୁମ ମନରେ କେତେ କେତେ ଚିନ୍ତା, ଦୁଶ୍ଚିନ୍ତାଗ୍ରସ୍ତ ତୁମେ ହେଇଛ। ହେଲେ ବିଛଣାରୁ ଶଯ୍ୟା ତ୍ୟାଗ କଲା ପରେ ମୋ ମନରେ କୌଣସି ଚିନ୍ତା ନାହିଁ। ତୁମ ପାଇଁ ପାଣି ଢାଳ ଥୁଆ ହେଇଥିଲା, ତୁମ ପାଇଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ, ମୋ ପାଇଁ କିଛି ବି ମୋ ପାଇଁ ନାହିଁ। କିନ୍ତୁ ମୁଁ ବଡ଼ ଆନନ୍ଦରେ ଉଠିକିରି ପ୍ରଭୁଙ୍କର ଭଜନ କରୁଛି। ତେଣୁ ଚିନ୍ତା କରନ୍ତୁ, ତୁମେ ସୁଖୀ ନା ମୁଁ ସୁଖୀ? ସାଧୁ ସେଇଠି ଉତ୍ତର ଦେଲେ, କାମନା ତୁଟିଲା, ଚିନ୍ତା ଦୂର ହେଲା, ମନ ହେଲା ଆନନ୍ଦିତ। ଯାହା ମନେ ନାହିଁ କିଞ୍ଚିତ ବାସନା, ସେ ଯେ ବଡ଼ ଧନବନ୍ତ। କହିଲା, କାମନା ତୁଟିଲା, ଚିନ୍ତା ଦୂର ହେଲା, ମନ ହେଲା ଆନନ୍ଦିତ। ଯାହା ମନେ ନାହିଁ କିଞ୍ଚିତ ବାସନା, ସେ ଯେ ବଡ଼ ଧନବନ୍ତ। ସବୁଠାରୁ ବଡ଼ ଧନୀ କିଏ? ଏଇ ଟଙ୍କା ପଇସା, ସୁନା ରୂପା ଯାହା ପାରୁଛି ବଡ଼ ଧନୀ, ତା ସେ ନୁହେଁ। ଯିଏ କୋଠା ଘରେ ଶୋଇଛି ସିଏ ବଡ଼ ଧନୀ? ସିଏ ବଡ଼ ଧନୀ ନୁହେଁ। ବଡ଼ ଧନୀ କିଏ ନା ଯାହା ମନରେ କିଛି କାମନା ନାହିଁ। କାମନାର, ଗୌତମ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ।
ଜଗନ୍ନାଥ ଦାସ ମଧ୍ୟ କହିଲେ, ଦୁଃଖ କେ ଦଉଛି ନା ପ୍ରାଣୀ ଜୀବନେ ଆଶା ଯେତେ, ଏଥୁ ଅଧିକ କି ଜଗତେ, ନିରତେ ବୋଲ ହରି ହରି, ନମର ଶୂନ୍ୟ କଳି କରି। ତେଣୁ ଯେତେବେଳେ ପ୍ରଭୁଙ୍କର ଶରଣାପନ୍ନ ହେ ଭକ୍ତଜନ ହେଇଯିବା, ଜୀବନ ଅଛି, ପ୍ରତି ମୁହୂର୍ତ୍ତରେ ସମୁଦ୍ରରେ ଲହଡ଼ି ସ୍ୱରୂପ ଚିନ୍ତା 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 ଆମକୁ ଆଜି ଗ୍ରାସ କରୁଛି। ଇଏ ସବୁ ଚିନ୍ତା କେତେବେଳେ ଦୂର ହେବ ନା ଯେତେବେଳେ ଏ ଚିନ୍ତାଟାକୁ ନେଇ ପ୍ରଭୁ ପାଖରେ ଚେତନା ଆମର ଜାଗ୍ରତ ହେବ। ଚେତନାରେ ଚିନ୍ତା ଯେତେବେଳେ ପ୍ରଭୁଙ୍କ ପାଦକୁ ଚିନ୍ତା ହେବ, ଯେ ଗୋଟିଏ ଚିନ୍ତା କଲେ ଆଉ କୌଣସି ଚିନ୍ତା ଆମକୁ ଗ୍ରାସ କରିପାରିବ ନାହିଁ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। କେତେବେଳେ ଆମର ସବୁ ଚିନ୍ତା ପଳେଇଯିବ। ସୁନ୍ଦର ଭାବରେ ଅତି ବଳି ଜଗନ୍ନାଥ ଦାସ ଦେବ ଭାଗବତରେ ଆମକୁ ବାଣୀଟିଏ ଦେଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେତେବେଳେ ଭଗବାନ କପିଳ ଭଗବାନ ମା ଦେବହୂତିଙ୍କି କ'ଣ ଶିକ୍ଷା ଦେଲେ ମାକୁ, ଆଜି ଭାରତବର୍ଷ ଏଭଳି, ମା ଆଜି ହେଇଛି ଶିଷ୍ୟା, ପୁଅ ଆଜି ହେଇଛି ଗୁରୁ କପିଳ ଭଗବାନ। ମା କହୁଛନ୍ତି କିଭଳି ଉଦ୍ଧାର ପାଇବି, ଉଦ୍ଧାର ପାଇବି, ଉଦ୍ଧାର ପାଇବି। କପିଳ ମୁନି କ'ଣ ମାଙ୍କୁ କହିଲେ? ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେବା, ସମସ୍ତ ଚିନ୍ତା ଚେତନାକୁ ଆମେ ପ୍ରଭୁଙ୍କ ପାଖରେ ଏକାଗ୍ରତ କରିଦେଲେ ନିଶ୍ଚିନ୍ତ ଦୁଃଖ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।